ତାରିଖରୁ ଖୋଲିବ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଉଛି। ସପ୍ତାହରେ ସୋମବାର ବନ୍ଦ ରହିବ ମନ୍ଦିର। ସକାଳ 6ରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ ଆସନ୍ତା 3 ତାରିଖରୁ ସବୁ ଧର୍ମାନୁଷ୍ଠାନ କୋଭିଡ ଗାଇଡଲାଇନ୍ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁରରୁ। ଏବଂ ଗୁଣମଣି, ଇଏ ଯେମିତି ଭାବରେ କୁହାଯାଉଛି, ଯାହାକୁ ଅପେକ୍ଷା କରିକି ରହିଥିଲେ ସବୁ ଭକ୍ତମାନେ ଏବଂ ସମ୍ବଲପୁରବାସୀ କେବଳ ନୁହନ୍ତି, ବାହାର ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ମଧ୍ୟ, ଯେ 3 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ଖୋଲିବ ମା ସମଲେଇ ମନ୍ଦିର। ଅବଶ୍ୟ ଭୋଗ ନେଇ ହେବନି, କିଛି କଟକଣା ତ ରହିଛି, କିନ୍ତୁ ଏସବୁ ଭିତରେ କ'ଣ ରହିଛି, କିଭଳି ରହିଛି ପ୍ରସ୍ତୁତି ପରିଚାଳନା କମିଟିର?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଅନେକ ଦାବି କରୁଥିଲେ ସମ୍ବଲପୁରବାସୀ ଯେ ସଂକ୍ରମଣ ଯେହେତୁ କମୁଛି, ମା ସମଲେଶ୍ୱରୀ ମନ୍ଦିରକୁ ଖୋଲାଯାଉ, ତତ୍ ଯେଉଁ ସମ୍ପର୍କୀୟ ଧର୍ମାନୁଷ୍ଠାନ ଅଛି ତାକୁ ଖୋଲାଯାଉ। ପୂଜକ ମହଲରେ ମଧ୍ୟ ଦାବି ହେଉଥିଲା। ପ୍ରଥମେ ପୂଜକ ଏବଂ ତାପରେ ଟ୍ରଷ୍ଟ ବୋର୍ଡ ସଭାପତିଙ୍କର ଆମେ ବାଇଟ୍ ପ୍ରତିକ୍ରିୟା ନେବା। ଆପଣ ଅନେକ ଥର ଦାବି କରୁଥିଲେ ମନ୍ଦିର ଖୋଲୁ, ପେଟ ପାଟଣା କଥା, ଲୋକେ ଦର୍ଶନ କରନ୍ତୁ। କେତେ ଖୁସି, କ'ଣ କହିବେ ପଦକ୍ଷେପକୁ?
ଆଜ୍ଞା ଦେଖୁନ୍, ମନ୍ଦିର ଯେନ୍ ବନ୍ଦ ଥିଲା, ଖାଲି ଆମେ ପୂଜାରୀମାନେ ନୁହଁ, ଭକ୍ତମାନେ ଆସିକିରି ବାହାରୁ ଦର୍ଶନ କରି ମୁଡ଼ିଆ ମାରି ଯାଉଥିଲେ। ହେଲେ ସମସ୍ତେ ଟିକେ ଦୁଃଖ କରୁଥିଲେ କି ମା ମୁଡ଼ିଆ ମାରି ଯାଇଥିଲେ, ଏତ୍କି ଦୂରରୁ ଦର୍ଶନ ନାଇଁ କରିପାରବା ବୋଲିକି। ଏଇଟା ଯେନ୍ ସରକାର ଯେନ୍ ପଦକ୍ଷେପ ନେଲେ, ଆମର ଜିଲ୍ଲାପାଳ ମହୋଦୟଙ୍କୁ କହିଲେ ମନ୍ଦିର ଖୋଲବାର୍ ଲାଗି, ଆଉ ଜିଲ୍ଲାପାଳ ମହୋଦୟ ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲିଦେଲେ। ସେଥିର୍ଲାଗି ଆମେ ବି ଖୁସି, ଆଉ ପ୍ଲସ୍ ଭକ୍ତମାନେ ବି ବହୁତ ଖୁସି ହଉଛନ୍ କି ଯାହା ମାର ଦର୍ଶନ ଟିକେ ପାଇମୁ ବୋଲିକି। ସେଥିର୍ଲାଗି ଆମର ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ରହିଲା ଆମର ଦର୍ଶନ କରବାର୍ ସିଷ୍ଟମଟା କେନ୍ତା କରାହେବା ଯେ ଆମର ଟ୍ରଷ୍ଟ ବୋର୍ଡ଼ ଯେନ୍ ହିସାବେ କହିବେ, ଗାଇଡ଼ଲାଇନ୍ ମାନିକରି ସେ ହିସାବେ ଆମେ ଦର୍ଶନ କରାମୁ, ଆଉ ଭକ୍ତମାନେ ବି ସେ ହିସାବରେ ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କୁ ଅନୁରୋଧ।
ନିଶ୍ଚିତ ଭାବରେ ଯେହେତୁ ଆସନ୍ତାକାଲି ମନ୍ଦିର ଖୋଲିବ, କ'ଣ ପ୍ରସ୍ତୁତି ରହିଛି, ସାନିଟାଇଜେସନଠୁ ନେଇକରି ସଫେଇ ଏବଂ କେମିତି ରହିବ ଦର୍ଶନ ବ୍ୟବସ୍ଥା, ଟିକେ ସ୍ପଷ୍ଟ ଭାବରେ ବୁଝି ନେବା, କାହିଁକି ନା ଆସନ୍ତାକାଲିଠୁ ଲୋକେ ଆସିବେ, ବିଭିନ୍ନ ଜିଲ୍ଲାର ଲୋକ ମଧ୍ୟ ଦେଖୁଛନ୍ତି।
ବହୁତ ଧନ୍ୟବାଦ ଦେବୀ ଗୁଣମଣି। ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଟିକେ ଆମକୁ କମ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ରହିଛି ଆମର ସବୁ ଧର୍ମାନୁଷ୍ଠାନ ଖୋଲୁଛି, ମା ସମଲେଇ ମନ୍ଦିର ମଧ୍ୟ ଖୋଲୁଛି ଏବଂ ଏକୁ ନେଇକି ଆମେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯିବା ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ। ଗୁଣମଣିଙ୍କ ପାଖକୁ ବର୍ତ୍ତମାନ ଧନ୍ୟବାଦ ଦେବି।